ଜୁହାର, ମୋର ନାଁ ହେଉଛି ମୁଗ୍ଧା ଦାସ ଆଉ ମୁଁ ବରଗଡ଼ର ବାସିନ୍ଦା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୋର ଏଇଟା 6 ନମ୍ବର ବର୍ଷ।
ହଁ।
ପ୍ରଥମ 2 ବର୍ଷ ମୁଁ କଣ୍ଠଶିଳ୍ପୀ ହିସାବରେ ଥିଲି।
ହଁ।
ତାପରେ 3 ବର୍ଷ ମା ଯଶୋଦା ଭୂମିକାରେ ଥିଲି ଗୋପପୁରରେ। ତାପରେ ଏଇ ବର୍ଷ ମା ଦେବକୀଙ୍କ ଭୂମିକା ଅଭିନୟ କରୁଛି।
ସବୁ ଚରିତ୍ରକୁ ହାତ ମାରି ଦେଇଛନ୍ତି ଆଉ।
ପ୍ରଥମେ ଧୀରେ ଘେନି କାନନରେ କୃଷ୍ଣ ବିଳମ୍ବିତ, ଆଉ ସେଇଠୁ ତ କାହାଣୀ ଆରମ୍ଭ ହେଇଛି ଆଉ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ମୁଁ ବଞ୍ଚିବି।
ମଧୁଭୁବନ। ଅନାଇ ବଞ୍ଚିବି। ବାह ବାହ ବାହ, ଗୀତ ବି ଗାଆନ୍ତି?
ଆଜ୍ଞା।
ତାହେଲେ ଆଗ ଗୀତରୁ ଟିକେ ଆରମ୍ଭ କରିବା।
ଗୀତରୁ ଟିକେ ଆରମ୍ଭ ହଉ ତାହେଲେ ଆଜି ଆଉ।
ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ବାह ବାହ।
କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।